କ'ଣ କହିବ?
ମାମା, ମୁଁ କିଣିଦେବି ଇନ୍ଦିନି।
ତମାନେ କ'ଣ କଲୁ ତ?
ମାମା ଇନ୍ଦିଦି, ମୁଁ ଇନ୍ଦିଦି, ସେ ଆଉ ଗୋଟେ କିଣିଦେବି।
ତିନି ଜଣ ଯାକ ଆମେ ଚଷମା ହେଇଯାଇଛୁ। ହାନ କହିଦେବୁ କିନ୍ ବେବି ହାନ।
ଆନ।
ଅଞ୍ଚୁ ହାନ।
ଆଉ ମୁଁ ଏମିତିଆ କାଟି, ଏମିତିଆ କାଟି।
ତାର ସବୁ ଦାଢ଼ିରେ ପିନ୍ଧନ୍ତି ଚଷମା। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଏଇ ଟୋକା ସ୍କୁଲରୁ ଆସିକି ଏମିତି ଗେଟଅପ୍ରେ ବଇଛି, ଛୋଟିଆ ନାହିଁ ବଡ଼, ତ ଏମିତି ଗେଟଅପ୍ରେ ବସିଛି। ଆଉ ଆମେ ଆଜି ସନ୍ଧ୍ୟାବେଳେ 6ଟା ବେଳେ ଯାଉଛୁ ନରସିଂହା ମୁଭି ଦେଖିବାକୁ। କେଉଁମାନେ ତ ଅଲରେଡ଼ି ଯାଇଥିବେ କମେଣ୍ଟ କରିବେ, ନହେଲେ ଆମେ ତ ଆଜି ଯାଉଛୁ। ଛୁଆ ପିଲାଙ୍କର ସିଚୁଏସନ୍ ଦେଖିକି ବୁଧବାର ଦିନଟା ଟିକେ ଥାଏ ନା ମୁଭି ହଲ୍ ଟିକେଟ୍ ଇଏ ସେ ପାଇଁ ତ ଭଲ ଥାଏ। ଆମେ ଯାଉଛୁ, ଆଉ କ'ଣ କେମିତି ଲାଗିଲା ତା ରିଭ୍ୟୁ ଆମେ ଆସିକି ଦେବୁ। ଓହୋ, କିନ୍ ବେବି। ତ ତା ପୂର୍ବରୁ ମୋତେ ରୋଷେଇବାସ ବି ଟିକେ ଅଧା ଅଧି ସାରିବାକୁ ପଡ଼ିବ।
ମୁଁ କହିଥିଲି ତୋ କିଣିଦେବି ଏଇଟା, ମୁଁ କହିଥିଲି ଏଇଟା।
ହଁ, କୋଉଟା ଦେଖିବ ପିଲାମାନେ? ଆକ୍ଚୁଆଲି ଟିଭି ଦେଖା ଚାଲିଛି।
ମୁଁ ଏଇଟା, ମୁଁ ଏଇଟା କହିଥିଲି।
ଏଇଟା Dora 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 the Explorer.
ଏଇଟା ଦେଖ।
ହୋ, ତ ଆମେ ଖାଇ ପିଇ ଏବେ ସାରିଲୁଣି। ସକାଳର ଆମର ଖାଇବା ହେଇଥିଲା ଆଜି ଭାତ, ଡାଲି, ଆଳୁ, ବାଇଗଣ ଆଉ ଭେଣ୍ଡି ତିନିଟାକୁ ଚୁନ ଚୁନ କରିକି ଭାଜିଥିଲି, ଆଉ ପ୍ଲସ୍ ଖଟା ଫଟା ଲଗେଇକି ଖାଇଲି। ବଡ଼ ପୁଅ ତାର ଆଳୁ ସିଝା ମିକ୍ସଚର୍ ଖାଇଲା, ସେ ତ ଭଜା ଖାଏନି। ଆଉ ସାନ ତ ତାର ଭାତ ଡାଲି ଆଜି ଗ୍ରାଇଣ୍ଡିଙ୍ଗ କରିକି ମୋ ସହ ଖାଉଛନ୍ତି, ଆଉ ସେ ତାଙ୍କର ହେଇଆ ଖାଇସାରିଲେ। ତ ଏମିତି ସବୁ ଖାଇ ପିଇକି ବସିଛୁ। ତା ବାବା ଆସିବାକୁ ୱେଟ୍। ତା ବାବା ତ ଅଲରେଡ଼ି ଆସିବେ 3:20, 3:20 25 ବେଳକୁ ଆସନ୍ତି। ଆସିବେ, ଟିକେ ଚାହା ଫା ପିଇବେ, ତାପରେ ଆମେ ବାହାରିବୁ ମୁଭି ଦେଖିବାକୁ। ଆଉ ଫିଲହାଲ ତ ଏଇ ଛୁଆମାନଙ୍କୁ ଶୁଆଶୁଇ ବି କରିବା। ଚାଲନ୍ତୁ ସବୁ କାମ କରିବା। ଆଉ ରାତିରେ ହଁ ବନେଇବାକୁ ମୋର ଭାବିଛି କୋବି ଚିଲି ଏକା ବନେଇ ଦେଇକି ଥୋଇଦେବି, ଆସିଲେ ଖାଇବୁ ବାସ୍। ବାହାରୁ କିଛି ଖାଇବାକୁ ଆଜି ଇଚ୍ଛା ନାହିଁ, ସୋ ଏମିତି କରୁଛୁ। ତ ହଉ, ପଛେ କଥା ହେବା।
आईबाबांसाठी लॉन, बसायला फिरायला गार्डन, मुलांसाठी खेळायला प्ले एरिया, सगळ्यांचाच वेळ मजेत जाणार. तिला नक्की आवडणार. स्पेस, लोकेशन, अम्युनिटीज, कनेक्टिव्हिटी आणि नेचर सगळं.
ତ ଆମେ ସାଙ୍ଗମାନେ ଏଇଟା ନରସିଂହ ମୁଭି ଦେଖିବାକୁ ପଳେଇ ଆସିଛୁ। ଅଧା ଅଧେ ଅଲରେଡ଼ି ଗଲାଣି, ଇଣ୍ଟରଭାଲ୍ ସରିଲାଣି, କିନ୍ତୁ ନରସିଂହର ପାର୍ଟ ନେଇଛୁ, ସେଥିପାଇଁ ଭିଡ଼ିଓ ଟିକେ କରାହେଇନି, କରିବା। ଏବେ ତ ପପକର୍ନ ଖାଉଛୁ ଆମେ ସମସ୍ତେ, ଗୋଟେ ଗୋଟେ ଖାଇଛୁ, ବସୁଛୁ ଆଉ। ତ ଏଇଟା ଥିଲା ସାଙ୍ଗମାନେ ଆମର ନରସିଂହା ମୁଭି ଯେଉଁ ଦେଖିବାକୁ ଯାଇଥିଲୁ, ତାର କିଛି କିଛି କ୍ଲିପ୍ସ। ମୁଁ ଜଲ୍ଦି ଜଲ୍ଦିରେ କ୍ଲିପ୍ସ ଦେଇଛି, କାହିଁକିନା ସବୁ ସାଉଣ୍ଡ ସହିତ ପୁରା ଇଏ ଦେଲେ କପିରାଇଟ୍ ବାଜିବ, ତ ସେଥିଲାଗି। ଆଉ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ ଚାଲିଛି। ଆପଣମାନେ ଯେମିତିକି ଷ୍ଟୋରି ଏଇଟାକର ମୁଁ କହିଦେଉଛି କି ଆପଣମାନେ ଜାଣିଥିବେ କଥା କି ପ୍ରହ୍ଲାଦ ବୋଲି ଗୋଟେ ଛୋଟ ଛୁଆ, ଯେମିତିକି ନାରାୟଣ ନାରାୟଣ ହୁଏ, ମାନେ ଏ ଫିଲ୍ମଟାରେ ସେ ଓମ୍ ନମୋ ଭଗବତୀ ବାସୁଦେବାୟ ଖାଲି ସବୁବେଳେ କହୁଥାଏ। ତ ତା ବାପା ସାଙ୍ଗମାନେ, ତା ନାଁ ହେଉଛି ହିରଣ୍ୟ କଶ୍ୟପ, ଆପଣମାନେ ଜାଣିଥିବେ। ତା ଦୁଇ ଭାଇ ହିରଣ୍ୟକ୍ଷ ଆଉ ହିରଣ୍ୟ କଶ୍ୟପ, ଯେଉଁଟାକି ଷ୍ଟାର୍ଟିଂରୁ ହିଁ ହିରଣ୍ୟକ୍ସକୁ ମାରିଥାନ୍ତି ସେ ବରାହ ଅବତାରରେ ବିଷ୍ଣୁ, ଆଉ ୟାଙ୍କୁ ହିଁ ମାରିଥାନ୍ତି ନରସିଂହ ଅବତାରରେ ସେଇ ସେମ୍ ବିଷ୍ଣୁ। ତ ସେଇଟିକୁ ନେଇକି ଖାଲି ଷ୍ଟୋରି ଏଇଆ କି ନରସିଂହାଙ୍କୁ ସେ ପଛରେ ଡାକେ ଆଉ ପ୍ରହ୍ଲାଦ, ତାପରେ ସେ ତା ବାପାଙ୍କୁ ହିଁ ବଧ କରିଥାଏ। ତ ଏମିତି ହେଉଛି କଥା, ଯେଉଁଟାକି ଅସୁର ସାମ୍ରାଜ୍ୟରେ ଯେହେତୁ ଜନ୍ମ ହେଇଛି ପ୍ରହ୍ଲାଦ, ତାକୁ ସବୁବେଳେ ହିରଣ୍ୟକଶ୍ୟପ ପ୍ରବର୍ତ୍ତାଉଥାଏ କି ମୋ ପୁଅ ହିସାବରେ ତୁ ଆମ ଅସୁର ସାମ୍ରାଜ୍ୟକୁ ଟିକେ ବେଶୀ ଫୋକସ୍ କରିବା ଦରକାର, ସେ ବିଷ୍ଣୁଙ୍କର ମୋହମାୟା ଛାଡ଼େ, ଇଏ ସିଏ। କିନ୍ତୁ ସେ ତାକୁ ନ ମାନିକି ସବୁବେଳେ ବିଷ୍ଣୁଙ୍କର ନାମ ଜପୁଥାଏ, ବିଷ୍ଣୁଙ୍କୁ ଭଲ ପାଏ। ତ ସେଟାକୁ ଦେଖିକି ବହୁତ ପ୍ରକାରର ପ୍ରୟାସ କରିଥାନ୍ତି ତା ବାପା ତାକୁ ମାରିବା ପାଇଁ, ଯେଉଁଟାକି କିଛି ବି ସମ୍ଭବ ହେଇନଥାଏ। ଶେଷକୁ ତା ନିଜର ହିଁ ଏତେ ଗର୍ବ ହୁଏ।
ସେ ବିଷ୍ଣୁଙ୍କୁ ବି ଚ୍ୟାଲେଞ୍ଜ କରିବାକୁ ପଛାଏନି। ତା ବାଦ ସେ ମରିବାର ମରଣର ରୂପ ନିଏ। ତ ଏଇଟା ହେଉଛି କଥା। ଏଇ ଫିଲ୍ମରେ ଆପଣମାନଙ୍କୁ ବହୁତ ସାରା ଭକ୍ତି ଭାବ ଦେଖିବାକୁ ମିଳିବ ଆଉ ବିଷ୍ଣୁଙ୍କ ପ୍ରତି ପ୍ରେମ ଦେଖିବାକୁ ମିଳିବ। ଆଉ ଛୁଆମାନଙ୍କ ପାଇଁ ଖାସ କରି ଆନିମେସନ୍ ଯେହେତୁ ମୁଭିଟା ହେଇଛି 2Dର, ତ ବହୁତ ହି ଭଲ ଲାଗେ। ଛୁଆ ପିଲାଙ୍କୁ ଧରିକି ଫ୍ୟାମିଲି ସବୁ ଯାଉଛନ୍ତି। ଆପଣମାନେ ବି ଯଦି ପାରିବେ, ପାଖ ପ୍ରେକ୍ଷାଳୟରେ ଦେଖିପାରିବେ। ବହୁତ ଭଲ ଅଛି ମୁଭି। ତ ଏଇଟା ଥିଲା ମୋର ମୁଭି ଉପରେ ନେଇକି ରିଭ୍ୟୁ। ଆଉ ଆପଣମାନେ କିଏ କେମିତି ଦେଖିଛନ୍ତି, ତାଙ୍କମାନଙ୍କ ରିଭ୍ୟୁ ତ ମୁଁ ଜାଣିନି। ଫିଲହାଲ କେମିତି କ'ଣ ଲାଗିଲା ମୋତେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Keep watching. ତ ପୁରା ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଜଣାପଡ଼ିଯିବ ମୋରାଲ କ'ଣ ଅଛି ଷ୍ଟୋରିର, କ'ଣ ନାହିଁ। ଫିଲ୍ମର ପୁରା ରିଭ୍ୟୁ ତାପରେ ଦିଅନ୍ତୁ ଆପଣମାନେ କମେଣ୍ଟରେ କେମିତି କ'ଣ ଲାଗିଲା ବୋଲି। ଆଉ ଅନେଷ୍ଟଲି କହିବାକୁ ଗଲେ ଆମମାନଙ୍କୁ ବହୁତ ହି ଭଲ ଲାଗିଲା, ଆମ ଛୁଆମାନଙ୍କୁ ବି ବହୁତ ହି ଭଲ ଲାଗିଲା। କିଶୁ ଆମର ଗୋଟେ ମାନେ ପଲକ ପକେଇନି ଫାଷ୍ଟରୁ ଲାଷ୍ଟ ଯାଏଁ। ଇଣ୍ଟରଭାଲରେ ବାସ୍ ଯାହା ବାହାରକୁ ଯାଇଥିଲା, ନହେଲେ ସେମିତି ହିଁ ଦେଖୁଥିଲା ବସିକି। ମାନେ ତାକୁ ଏତେ ଇଫେକ୍ଟିଭ୍ ଆଉ ଏତେ ଭଲ ଲାଗିଲା ଯେ ବସି ଦେଖୁଥିଲା। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ ପୁରା ଆଉ ପଛରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ହୋପ୍ ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଭିଡ଼ିଓ ଶେଷରେ ଏତିକି କହିବାକୁ ଚାହିଁବି ଯେ ଫିଲ୍ମ ବହୁତ ଭଲ ଅଛି, ହିନ୍ଦୁ ଧର୍ମଶାସ୍ତ୍ର ରୀତିନୀତିକୁ ନେଇକି ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଫ୍ୟାମିଲି ଆଉ ଖାସ କରି ଛୁଆମାନଙ୍କୁ ଧରିକି ନିହାତି ଭାବରେ ଆପଣମାନେ ଦେଖିବାକୁ ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।